ସୁପ୍ରିମକୋର୍ଟ ଆଇନ ମାନିବାକୁ ଆମେ ବାଧ୍ୟ। ସୁପ୍ରିମକୋର୍ଟ ରାୟ ଆମେ ନିଶ୍ଚୟ ମାନିବୁ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ସମୟ ନଷ୍ଟ ହେଇନି ସୁପ୍ରିମକୋର୍ଟଙ୍କର। ଆମେ ଲକ୍ଷ ଲକ୍ଷ ଟଙ୍କା ଦରମା ଆମ ପକେଟରୁ, ଆମ ଟ୍ୟାକ୍ସ ପଇସାରୁ ଆପଣ ଦରମା ପାଉଛନ୍ତି। ଆପଣ କହିବେ ଜଗନ୍ନାଥଙ୍କ ବାବଦରେ ଶୁଣାଣିରେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ହେଇଗଲା, ଆଉ କେତେବେଳେ ସମୟ ଦେବେ ଆପଣ? ତେଣୁ ସମୟ ନଷ୍ଟଟାକୁ ଆମକୁ କାହିଁ ମନକୁ ପାଇଲାନି। ମାନ୍ୟବର ସୁପ୍ରିମକୋର୍ଟ ଇଣ୍ଟରିମ୍ ଅର୍ଡର ଦେଇଛନ୍ତି ଏବଂ ଇଣ୍ଟରିମ୍ ପିଟିସନ ଉପରେ ଅର୍ଡର ଦେଲେ ଆଜି ଶ୍ରୀମନ୍ଦିର ବେଆଇନ ପରିକ୍ରମା, ଖନନ ଏବଂ ନିର୍ମାଣ କାର୍ଯ୍ୟ ଉପରେ, ଯେଉଁଥିରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଏ ମାମଲାକୁ ଆଗକୁ ଆଉ ନେଇହେବ ନାହିଁ। ତେଣୁକରି ସେ ମାମଲାକୁ ରଦ୍ଦ କଲେ। ଯେହେତୁ ହାଇକୋର୍ଟରେ ମାମଲା ଅଛି, ଦିଲ୍ଲୀପ ବରାଳ କରିଥିବା ମାମଲା ସରିନି ଏବଂ ଗୋଟେ ଫାଇନାଲ ଅର୍ଡର କିଛି ନ ବାହାରିକିରି ଗୋଟେ ଇଣ୍ଟରିମ୍ ଅର୍ଡର ଉପରେ ଦୁଇ ଜଣ ଆବେଦନକାରୀ ଯାଇଥିଲେ ସୁପ୍ରିମକୋର୍ଟ, ଯେଉଁଥିପାଇଁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କଲେ ଯେ ହାଇକୋର୍ଟରେ ମାମଲା ଥିବାରୁ ଏବଂ ହାଇକୋର୍ଟରେ ଗୋଟେ ପୂର୍ଣ୍ଣାଙ୍ଗ ବିଚାର ଏପର୍ଯ୍ୟନ୍ତ ସରିନି, ପୂର୍ଣ୍ଣାଙ୍ଗ ରାୟ ଆସିନି, ଅଧାରୁ ଆପଣ କାହିଁ ତରବରରେ ପଳେଇ ଆଇଲେ ବୋଲି ହାଇକୋର୍ଟ ରଦ୍ଦ କଲେ, ସୁପ୍ରିମକୋର୍ଟ ରଦ୍ଦ କଲେ କେସ୍ ଏବଂ 1 ଲକ୍ଷ ଟଙ୍କା ଲେଖେ ଜୋରିମାନା କଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଟାକୁ ପିନାକୀ ବାବୁ ଭୁଲି ଯାଉଛନ୍ତି କହିବା ପାଇଁ, ସେଥିରେ ରାଜ୍ୟ ସରକାର, ପିନାକୀ ମିଶ୍ର ଏବଂ ସମସ୍ତେ ଆଫିଡେଭିଟ୍ ଦେଇଛନ୍ତି, ସତ୍ୟପାଠ ଦେଇଛନ୍ତି ଯେ ଆମେ ପ୍ରତିଶ୍ରୁତି ଦେଉଛୁ, ଯାହା କ୍ଷତି ହେଇଛି ଶ୍ରୀମନ୍ଦିରର ତାକୁ ଆମେ ଭରଣା କରିବୁ। ଆଗକୁ ଶ୍ରୀମନ୍ଦିରର କୌଣସି କ୍ଷତି ନ ହଉ ତା ମଧ୍ୟ ଆମେ ଦେଖିବୁ, ମେଘନାଦ ପାଚେରୀର କିଛି କ୍ଷତି ନ ହେବ ତା ମଧ୍ୟ ଆମେ ଦେଖିବୁ ଏବଂ ବଡ଼ ବଡ଼ ଗାତ ଆଉ ଖୋଳିବୁନି, ବଡ଼ ବଡ଼ ନିର୍ମାଣ କରିବୁନି, ଛୋଟ ଛୋଟ ନିର୍ମାଣ କରିବୁ ଏବଂ ଏଏସ୍ଆଇ ସାଙ୍ଗେ ମିଶିକି କରିବୁ ଏବଂ ବଡ଼ ବଡ଼ ଗାତ ଯେଉଁ ଖୋଳା ହେଇଛି ତାକୁ ସବୁ ପୋତିଦେବୁ। ଯେଉଁଟା ଆମେ ଚାହୁଁଥିଲୁ ଯେ ବଡ଼ ଗାତ କାହିଁ ଖୋଳା ହେଲା, ବଡ଼ ନିର୍ମାଣ କାହା ପାଇଁ ହେଉଛି, ଗୋରା ସାହେବମାନଙ୍କ ପାଇଁ ବଡ଼ ବଡ଼ କୋଠା କାହା ପାଇଁ ତିଆରି ହେଇଥାନ୍ତା, ଶ୍ରୀମନ୍ଦିରରେ ଫାଟ ହେଇଗଲା, ସେ ସବୁ କଥାକୁ ରାଜ୍ୟ ସରକାର କହିଲେ ଆମେ ଭରଣା କରିବୁ, ଆମେ ନିଶ୍ଚିତ ରୂପେ ଶ୍ରୀମନ୍ଦିରର ଫାଟ ଯାହା ହେଇଛି ତାକୁ ରିପେୟାରିଂ କରିବୁ ଏବଂ ଅନ୍ୟାନ୍ୟ କଥା ଯେଉଁ ବଡ଼ ବଡ଼ ଗାତ ଖୋଳିଛୁ ତାକୁ ମଧ୍ୟ ଆଉ ଖୋଳିବୁନି କି ବେଆଇନ ନିର୍ମାଣ ମଧ୍ୟ ଆଉ କରିବୁନି। ଏଇଟା ଗୋଟେ ପରାଜୟ ଭିତରେ ମଧ୍ୟ ଗୋଟେ ବିଜୟ। ଆମେ ତ ଏତିକି ଚାହୁଁଥିଲେ। କାମକୁ ତ ଆମେ କେବେ ବିରୋଧ କରିନେ, ସୌନ୍ଦର୍ଯ୍ୟକରଣକୁ ଆମେ କେବେ ବିରୋଧ କରିନେ। ଆମେ ଚାହୁଁଥିଲେ ଶ୍ରୀମନ୍ଦିରର ସୁରକ୍ଷା ଆମର ପ୍ରାଥମିକତା ଏବଂ ଆଇନ ଅନୁସାରେ କାମ ହଉ। ଏଠି ବି ନାଟର ଗୋବର୍ଦ୍ଧନ ହେଲା ଏଏସ୍ଆଇ, କିଛି କହିଲେନି ଯାଇକି ସୁପ୍ରିମକୋର୍ଟରେ, ପୁରା ଟଙ୍କା ଖାଇକିରି ରେଡ଼ି ହେଇକି ଅଛନ୍ତି ଆଙ୍କ ସାଙ୍ଗରେ। କୌଣସି ଭୁଲ କଥାକୁ ଯାଇକି ସତ, ସତକୁ ମିଛ ପାଟି ପିଟଉନାହାନ୍ତି। ପାଟିରେ ସେମାନେ କନା ବିଣ୍ଡା ମାଡ଼ିକି ଶୋଇଯାଇଛି ଏଏସ୍ଆଇ। ଏ ମନ୍ଦିର ଭାଙ୍ଗୁ ରହୁ, ତାର ଲାଭ। ଭାଙ୍ଗିଗଲେ 100 ଟଙ୍କା ଟିକଟ, ରହିଲେ ସେ ଟଙ୍କାଟେ ଟିକଟ ପାଉନି, ଯାହା ମୂର୍ତ୍ତି ଫୂର୍ତ୍ତି ବିକୁଛନ୍ତି। ତେଣୁକରି ଏଠି ପ୍ରଶ୍ନ ଉଠୁଛି, ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ସୁପ୍ରିମକୋର୍ଟଙ୍କ ରାୟକୁ ଆମେ ସମସ୍ତେ ମାନିବାକୁ ବାଧ୍ୟ ଏବଂ ଯଦି ସୁପ୍ରିମକୋର୍ଟ ଏ ଦେଶର ଆଇନର ସର୍ବୋଚ୍ଚ ସଂସ୍ଥା, ଏ ସମସ୍ତ ଦେଶବାସୀ ସୁପ୍ରିମକୋର୍ଟ ଆଇନ ମାନିବାକୁ ଆମେ ବାଧ୍ୟ। ସୁପ୍ରିମକୋର୍ଟ ରାୟ ଆମେ ନିଶ୍ଚୟ ମାନିବୁ, ଏଥିରେ ଦୁଇ ମତ ନାହିଁ। କିନ୍ତୁ ସମୟ ନଷ୍ଟ ହେଇନି ସୁପ୍ରିମକୋର୍ଟଙ୍କର। ଆମେ ଲକ୍ଷ ଲକ୍ଷ ଟଙ୍କା ଦରମା ଆମ ପକେଟରୁ, ଆମ ଟ୍ୟାକ୍ସ ପଇସାରୁ ଆପଣ ଦରମା ପାଉଛନ୍ତି। ଆପଣ କହିବେ ଜଗନ୍ନାଥଙ୍କ ବାବଦରେ ଶୁଣାଣିରେ ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ ହେଇଗଲା, ଆଉ କେତେବେଳେ ସମୟ ଦେବେ ଆପଣ? ତେଣୁ ସମୟ ନଷ୍ଟଟାକୁ ଆମକୁ କାହିଁ ମନକୁ ପାଇଲାନି। କିନ୍ତୁ ସୁପ୍ରିମକୋର୍ଟ ରାୟକୁ ଆମର ସଲାମ। କିନ୍ତୁ ଆମର ଯେଉଁ କଥା ଦରକାର ଥିଲା, ସୁରକ୍ଷା ଶ୍ରୀମନ୍ଦିରର, ମେଘନାଦ ପାଚେରୀର ସୁରକ୍ଷା, ବଡ଼ କୋଠା ହେଇପାରିବନି, ବଡ଼ ଗାତ ଖୋଳା ହେଇପାରିବନି, ଏ କଥା ରାଜ୍ୟ ସରକାର ସେଠି ସତ୍ୟପାଠ କରିଥିବାରୁ ଜାଣିଲେ ଆମେ ଶ୍ରୀମନ୍ଦିର ବର୍ତ୍ତମାନ ସୁରକ୍ଷିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।